କିଛି ମାନେ ଏତେ ବି ଖାସ୍ ନାହିଁ। ଆର ବର୍ଷ ଯେମିତି ଆମେ ବେପାର କରୁଥିଲୁ, ଏ କରୋନା ତ ସବୁ ଖାଇଯାଇଛି, କିଛି ବେପାର ବି ନାହିଁ ସେତେ। ମେନ୍ ତ ଲୋକ ବଜାରକୁ ଆସୁନାହାନ୍ତି, ତ ବେପାର କେମିତି ହେବ? ସେଇ କରୋନା ଲାଇନ୍ ଗାଇଡ଼ଲାଇନ୍ରେ ଆମେ ଯେତିକି ଯାହା କରୁଛୁ, କିଛିଟା ବି ଉପଶମ ହେଇଛି। ନାଇଁ, ଆର ବର୍ଷ ବେପାର ତ ଏ ବର୍ଷ ନାହିଁ। ଯାହା ବି କହିଲେ, ମାନେ ଯାହା ହେଲେ ବି କଷ୍ଟମର ବାହାରକୁ ଆସିଲେ ଇଏ ବେପାର ହେଲା। କଷ୍ଟମର ଆସିଲେ ହିଁ ବେପାର ହେବ। ଯଦି ରୋଡ଼ ଉପରକୁ କଷ୍ଟମର ନ ଆସିଲେ କେମିତି ବେପାର ହେବ? ଯାଇଥାଇ କରି ଚଳିବା କଥା, ଆଉ କ'ଣ କରିବା?
କ'ଣ କରୋନା ପାଇଁ ତ ବେପାର ସରିଗଲା, ସବୁ ବେପାର ଇଚ୍ଛା ନାହିଁ ଆଉ କରିବା ପାଇଁ। ମିଠା ପରେ ଆଶା ଯାହା କରିଥିଲୁ ତା ହେଲାନି କିଛି। ଆଉ ଭୟରେ କିଛି କରିହେଉନି କିଛି। ଆଉ ଦୋକାନ ସଟ୍ଡାଉନ୍ ଲକଡାଉନ୍ ହଉ ଚାଲିଛି, ଆଉ କ'ଣ କରିବୁ? ମିଠା ବହୁତ ଲସ୍ ମିଠା ହେଉଛି ଆମର, ଯେମିତି ସବୁ ଲସ୍ ପୁରା। ଆର ବର୍ଷ ଭଲ ପୁରା, ଏ ବର୍ଷ କିଛି ନାହିଁ। ଆଉ 2 ଦିନ ତ ହେଇଗଲା, ସଟ୍ଡାଉନ୍ ଲକଡାଉନ୍ ହେଇଗଲା, ବେପାର କରିବା କ'ଣ? ଲୋକଙ୍କୁ କ'ଣ କର? ଲୋକ ତ ମାନୁନାହାନ୍ତି। ଲୋକଙ୍କୁ ତ ତାକୁ କୁହାଯାଉଛି ମାସ୍କ ପିନ୍ଧ, ଭିତରୁ ଆସ, ଯାହା ବାହାର ଠିଆ ହୁଅ। ଲୋକଙ୍କୁ ଖାଇବା ଦେବା ମନା ଆମର ଭିତରେ। ସାଙ୍ଗେ 4 ମାସ 4.5 ମାସ ଲସ୍ ଚାଲିଛି, ଲସ୍। ବେପାର ପୁରା 10% ରହେ, ବେପାର ପୁରା ଜିରୋ ଜାଗାରେ କିଛି ନାହିଁ। ବେପାର ଆଶା କରିବା ଭାରି କଷ୍ଟ ହେଉଛି ଆଜ୍ଞା, କ'ଣ କରିବା? ସଂସ୍ଥା କିନ୍ତୁ ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ଆଣି ହେଉନି କିଛି ବାହାରୁ, ଏମିତି ଚାଲିଛି ଆଉ।
ସୁନା ବେପାର ତ ବହୁତ ଖରାପ ଅଛି, ଯାହାକି ଆମେ ବର୍ତ୍ତମାନ ନିଜ ପରିବାର ମେଣ୍ଟେନ୍ କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଯେହେତୁ ବ୍ୟାଙ୍କ ଇଣ୍ଟରେଷ୍ଟ ବି ଲାଗୁଛି, ଆମର ବେପାର ପତ୍ର ତ ଟୋଟାଲି ନାହିଁ। ସୁନା ରେଟ୍ ବି ବହୁତ ବଢ଼ିଯାଉଛି, ଆଉ ଏ ଦୃଷ୍ଟିରୁ ବେପାର ତ ଟୋଟାଲି ନାହିଁ। ପେମେଣ୍ଟ ବି ପିଲାଙ୍କୁ ପେମେଣ୍ଟ ବି କରିହେଉନି, ଆଉ ଏ ପ୍ରକାର ପରିସ୍ଥିତି। ତାପରେ ତ ପ୍ରତି ଇଏରେ ଲକଡାଉନ୍ ବି ଚାଲିଛି, ଆଉ ସେଥିପାଇଁ ବେପାର କରିବା ପାଇଁ ବହୁତ ଅସୁବିଧା ହେଉଛି ଆମକୁ।
ବେପାର ତ ଏମିତିଆ ଲକଡାଉନ୍ ତ ସଦାବେଳେ ସଟ୍ଡାଉନ୍ ନିଆଳି ହେଉଛି, ଯାହା ପାଖରେ ବେପାର ଉପରେ ପ୍ରଭାବ ଖରାପ ପକେଇଛି। ଲୋକ ଆଉଛନ୍ତି, ଏମିତି କମ୍ ଆଉଛନ୍ତି ଆଉ ନେବା ପାଇଁ। ଆଉ ସେମିତି ଆମେ ଯେତିକି କଷ୍ଟମର ଆଉଛନ୍ତି, ଆମେ ସାନିଟାଇଜର୍ କରାଉଛୁ, ସୋସିଆଲ୍ ଡିଷ୍ଟାନ୍ସ କରାଉଛୁ, ସବୁ ପ୍ରକାର କରିକି ଆମେ ବିଜନେସ୍ କରୁଛୁ ଏଠି। ଆଉ ସାର୍, ବେପାର ଉପରେ ତ ପ୍ରଭାବ ପଡ଼ିଛି, ଖରାପ ପ୍ରଭାବ ପଡ଼ିଛି। ଏଠି ଲକଡାଉନ୍ ସଟ୍ଡାଉନ୍ ହେଉଛି, ସେ ସକାଶେ ବେପାର ଉପରେ ଖରାପ ପ୍ରଭାବ ପଡ଼ୁଛି। ଆମେ ତାଙ୍କୁ କହୁଛୁ, ସାନିଟାଇଜର୍ କରାଉଛୁ, ସୋସିଆଲ୍ ଡିଷ୍ଟାନ୍ସ କରାଉଛୁ, ସବୁ ପ୍ରକାର ଯେମିତି ସାମାଜିକ ଦୂରତା ରଖିଛୁ, ସେଇ ଆମେ ପ୍ରୟାସ କରୁଛୁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.